ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋର ଘରେ ସବୁ କାମ ସରିଲାଣି। ମୁଁ ଟିକେ ମୋ ବଡ଼ ନଣନ୍ଦଙ୍କ ଘରକୁ ଆଜି ଆସିଛି ଆଉ ଜଷ୍ଟ ତାଙ୍କ ଘର ପାଖରେ ଏବେ ପହଞ୍ଚିଲି, କାରଣ ମୋର ଗୋଟେ ଭଣଜା ହେଇଛି ଏବେ 10-12 ଦିନ ହେବ। ତାକୁ 4-5 ଦିନ ହେଲାଣି ଦେଖିନି। ଆଜି ଆସି ଦେଖିବି ତାକୁ ଟିକେ କେମିତି କ'ଣ ସେ ଅଛି। ଆଉ ମୋ ମମି ଯିଏ ମୋ ଶାଶୁ ବି ଅଛନ୍ତି ସେଠି, ତାଙ୍କୁ ବି ଦେଖା କରିବି। ବର୍ତ୍ତମାନ ତାଙ୍କ ଘରକୁ ମୁଁ ଆସିଲି, ଏବେ ପହଞ୍ଚିଲି, ଯାଉଛି। ତାପରେ ଝିଅ ବି ତାଙ୍କ ଘରେ ଅଛି, ଝିଅକୁ ନେଇକି ଯିବି। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଯଦି ଦେଖୁଥିବେ, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କେମିତି ଲାଗୁଛି କମେଣ୍ଟସରେ ମୋତେ ଜଣାଇବେ। ଗୋଡ଼ କ'ଣ ହେଇଯାଉଛି ଏତେ ସାରା ସିଡ଼ି ପାହାଚ ଚଢ଼ି। ହଁ ମାମା, ଝିଅ ଜାଣିଗଲାଣି ମୁଁ ଆସିଲି ବୋଲି। ଚାଲ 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 ଚାଲ। ନ ଆସ। ମା କ'ଣ କରୁଛନ୍ତି? ଓହୋ, ଇଏ ଆମ ଛାତ ଉପର। ଛାତଟା ବହୁତ ବଢ଼ିଆ ଲାଗୁଛି। ଖରାଦିନେ ଛାତ ଉପରେ ଯେଉଁ ଖରା, ବହୁତ ବଢ଼ିଆ ଲାଗୁଛି। ଆସି ପହଞ୍ଚିଗଲି। ଘର ଭିତରକୁ ଯାଇନି, ଟିକେ ଛାତ ଉପରେ ଟିକେ ବୁଲୁଛି। ମାମା, ମା କ'ଣ କରୁଛନ୍ତି? କୁନି ବେବି କ'ଣ କରୁଛି? ଆସୁଛି, ଦେଖିବି। ମୁଁ ପହଞ୍ଚିଗଲି ବର୍ତ୍ତମାନ ଆସିକି ମୋ ନଣନ୍ଦଙ୍କ ଘରେ। ଏଇଠି ମୋ ମମି। ଇଏ ମୋ ମମି ମାନେ ମୋ ଶାଶୁ, ଶାଶୁ ନୁହଁ, ମାଠୁ ବହୁତ ଅଧିକା, ବହୁତ ଭଲ। ରୋଷେଇବାସ ଆମର ସରିଲାଣି, ଆମେ ବର୍ତ୍ତମାନ ଖାଇବା ପିଇବା କରିବା। ଆଇଛି ଯେତେବେଳେ ଖାଇଦେଇ ପଳେଇବି, ଆଉ କ'ଣ କରିବି। ଇଏ ମୋ ବଡ଼ ନଣନ୍ଦ। ବର୍ତ୍ତମାନ ଇଏ ମୋ କୁନି ଗୋଟେ ସୁନ୍ଦର ଭଣଜାଟେ ଆଣିକି ମୋତେ ପ୍ରଦାନ କରିଛନ୍ତି। ଚୁଡ଼ି ଫୁଡ଼ି ପିନ୍ଧିଲାଣି, ପୁଣି ବାହାଘର ଫାହାଘର ହବ ବୋଧେ ଆଙ୍କର। ବାହାଘର ହବ କି ଆଉଥରେ?
ହଁ।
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 ୟେସ୍। ତାପରେ ମୋ କୁନି ବେବି ଶୋଇଛି, ମୁଁ ତାକୁ ଦେଖେଇ ପାରିବିନି, କାରଣ ସେ ଏବେ କୁନିଟା ହେଇଛି। ଟିକେ ଝଲକ ଦେଖି ଦିଅନ୍ତୁ, ସେ ଶୋଇଛି। ତାର ଆଉ 25-26 ତାରିଖରେ ତାର ଏକୋଇଶିଆ ହେବ। ଆଉ ମୁଁ ତ ଆସିବି, ବଡ଼ ମାଇଁ ଯେହେତୁ ନ ଆସିଲେ ହେବ ନା, ତାଙ୍କର ରସୁଣ ବି ଛୁଙ୍କ ମାରି ହେବ ନା, ତେଲ ଗରମ ହେବନି। ଆଉ କାରଣ ମୁଁ ଟିକେ ଖାଇବା ଲୋଭି, ସେଦିନ ରୋଷେଇବାସ ବନ୍ଦ କରି ଏଇଠି ଆସିବି ଖାଇବା ପାଇଁ। ସକାଳୁ ଗାଧେଇକି ପଳେଇ ଆସିବି। ଆଉ କ'ଣ ମାମା, କ'ଣ କରୁଛୁ ତୁ ଏଇଠି ଆସିକି? ତୁ ଯିବୁନି କି ଘରକୁ? ଆଉ ଯିବା ଚାଲ।
ଖାଇନି।
ମା ହେଉଛନ୍ତି ଇଏ। ମା ହେଲେ ଏମିତି ସବୁ ଅବସ୍ଥା। ପୁଅର କରିବା ନା ଝିଅର କରିବା, ବୋହୂର କରିବା, କାହାର କିଛି ଜାଣିପାରୁନି। ଖଟି ଖଟି ଗଲାଣି, ଶୁଖିଗଲାଣି ମୋ ମମିଟା। କ'ଣ କରିବା ଆଉ? ଏଇ ମୋ ମମି କହୁଛନ୍ତି ଫାର୍ସ କରୁଛୁ। କ'ଣ କରିବି କ'ଣ? ସେ ଦେଖୁଥିବି କି ବୋଉଟା ମୋର ଏମିତି କ'ଣ ହେଉଛି। ମାମା, ଏଇଠି କହିଦେଲୁ। ଏଇଠି ତୁ କୋଉଠି ଆସିଛୁ? କୋଉଠି ଧନ, କୋଉଠିକି ଆସିଛୁ? କୁନି ବେବିକି ଦେଖିଲୁ? କୁନି ବେବି କ'ଣ କହିଲା ତୋତେ?
ଦିଦି।
ଦିଦି କହିଲା? ସତ? ଆଉ ତୁ ଖାଇକି ଯିବୁ ନା ଖାଇବୁନୁ? ଖାଇବୁ। ଆଉ ଗୋଟେ ଡ୍ୟାନ୍ସ କଲୁ, ଏଇଠି ଡ୍ୟାନ୍ସ କଲୁ। ଆଉ ଯିବା, ଘରକୁ ଯିବାନି ଆଜି? ଏଇଠି ରହିବା। ପୁଅକୁ ନେଇଯିବା କି ଆଜି? ଆଉ ହୁଁ, ଆମେ ପୁଅକୁ ନେଇଯିବା, ଚାଲୁନ ଆମ ଘରକୁ ନେଇଯିବା। ଗି କରୁ, ତମେ ଗି କରୁଛ, ସେ ଗି କରିବେ। ବର୍ତ୍ତମାନ ପୁଅକୁ ନେବା କଥା କହିଲା ବେଳକୁ ଝିଅ କହୁଛି ସେ ଗି କରୁଛି, ଗି କରିବ ବୋଲି ସେ ଆମ ଘରକୁ ଯିବନି। କ'ଣ କହିବ ଏ ପିଲାମାନଙ୍କୁ? ବର୍ତ୍ତମାନ ସ୍ନାନ କାର୍ଯ୍ୟ ସରିଲା, ବର୍ତ୍ତମାନ ଭୋଜନ କାର୍ଯ୍ୟ ଆରମ୍ଭ ହେବ। ଆଉ ଇଏ ପିଲାଟିକୁ ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ ମେଡ଼ିକାଲ ବେଡ଼ରୁ ଫେରିଛନ୍ତି ଏ 10-12 ଦିନ ହେବ। ପିଲାଟା ଅଧିକ ଖାଇଛନ୍ତି ତ, ଖାଇ ଖାଇକି ଏଇ ଯେଉଁ ଶରୀର ଦେଖୁଛନ୍ତି, ଅଧିକ ଖାଇକି ଏ ଶରୀର।
ହଉ, ବର୍ତ୍ତମାନ ମୁଁ ପହଞ୍ଚିଗଲି ନଣନ୍ଦଙ୍କ ଘରେ, ମଜାମସ୍ତି ଟିକେ କରିଦେଲୁ। ଆଉ କ'ଣ ରୋଷେଇ ହେଇଛି ମୁଁ ତ ଜାଣିନି, ତଥାପି ଯାହା ବି ହେଇଥିବ ଟିକେ ଖାଇଦେଇକି ଯିବି। ଯାହା ହଉ, ଏଇଠି ମୋ ଗୀତୁଙ୍କର ଭଲ ଭଲ ଫୁଲ ସବୁ ଲାଗିଛି ଏଇଠି। ଏସବୁ ଫୁଲ ଗଛ ଲାଗିଛି ତାଙ୍କର। ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ମମି ଆଉ ଆମ ଗୀତୁ ଖାଇବେ। ଆଉ ମୋର ଇଚ୍ଛା ଥିଲା ଖାଇବା ପାଇଁ, କାରଣ ମୁଁ ପଞ୍ଚୁକ କରିଛି, ଅରୁଆ ଅନ୍ନ ଖାଉଛି, ପିଆଜ ରସୁଣ ଖାଇବିନି ବୋଲି ଖାଉନି। କିନ୍ତୁ କ'ଣ କରିବା, ଯାଉଛି ବାହାରକୁ ପଳେଇବି, ସେମାନେ ଖାଇବେ, ମୁଁ ଲୋଭ ସମ୍ଭାଳି ପାରିବିନି, ପଳଉଛି ବାହାରକୁ। ଏ ଆମର ପୁରା ଭଜା ଫଜା, ଏ ଡାଲମା।
ଜଲ୍ଦି ପଳା। ଜଲ୍ଦି ପଳା।
ଦେଖୁନାହାନ୍ତି, ପିଲାଟା ଏଇନା ଖାଇବ ମାନେ ଆପଣମାନେ ଦେଖିପାରିବେନି। ହଉ, ସେ ଖାଆନ୍ତୁ, ମୁଁ ଯାଉଛି ବାହାରକୁ ପଳେଇବି। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ସମସ୍ତେ ଦେଖିବେ, ଆଉ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦବାଇ ଦେବେ, କାରଣ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଯାହା ବି ଆମେ କରିବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ମୋ ମମି ପାନ ଭାଙ୍ଗିଲେଣି, ମୁଁ ଟିକେ ପାନ ଖଣ୍ଡେ ଖାଇଦିଏ, ଖାଇଦେଇକି ଯିବା। ଆଉ କାଳନ୍ଦୀ ସାର୍ ବି ଆମର ଆସି ପହଞ୍ଚିଗଲେଣି ଏଇଠି। ଆମେ ସମସ୍ତେ ଏଇଠୁ ବାହାରିବୁ ଆମ ଘରକୁ। ପାନ ଫାନ ଟିକେ ଭଙ୍ଗାଲାନି, କୁଣିଆ ଲୋକ ଆମେ ଆସିଥିଲୁ ତ, କୁଣିଆରେ କଣ ଆମକୁ କେହି ପଚାରୁନାହାନ୍ତି, ଖାଲି ଉପରେ ପଡ଼ି କହୁଛି। ମମି, ମୋତେ ପାନ ଖଣ୍ଡେ ଦେବେ? ଗୋଟେ ସାଦା ପାନ ଦିଅନ୍ତୁ, ଆମେ ଖାଇଦେଇକି ଯିବୁ ଆଉ।